ଆଜି ଶୂନ୍ୟ ଛାୟା ଦିବସ, ଛାଇ ହୋଇଯିବ ଛୁମନ୍ତର। ଭୁବନେଶ୍ୱରରେ ଆଜି ଓ କଟକରେ ଆସନ୍ତାକାଲି ହେବ ଶୂନ୍ୟ ଛାୟା ଦିବସ। ବର୍ଷରେ ଏଭଳି ଦୁଇ ଦିନ ଅଛି ଯେବେ ଦିନ ଦୁଇ ପହରରେ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ବର୍ଷର ଏହି ଦୁଇ ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି, ସେ ସମୟରେ ଛାଇ ଦେଖାଯାଏ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଭାବରେ ନାମିତ କରିଛନ୍ତି। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। ମାର୍ଚ୍ଚ 21 ଠାରୁ ସୂର୍ଯ୍ୟ ଉଦୟର ସ୍ଥାନ ଧୀରେ ଧୀରେ ଉତ୍ତର ଦିଗରେ ଗତି କରି 21 ଜୁନ୍ ଉତ୍ତର ଦିଗର ସବୁଠାରୁ ଦୂରକୁ ଚାଲିଯାଏ। ସେଠାରୁ ପୁଣି ଦକ୍ଷିଣକୁ ଫେରିବାକୁ ଲାଗେ। 21 ସେପ୍ଟେମ୍ବର ଦିନ ବିଷୁବରେଖା ଉପର ଦେଇ 21 ଡିସେମ୍ବର ଦିନ ଦକ୍ଷିଣର ଶେଷ ବିନ୍ଦୁ ମକର କ୍ରାନ୍ତିରେ ଆସି ପହଞ୍ଚିଥାଏ। ପୁଣି ତାପର ଦିନଠାରୁ ସୂର୍ଯ୍ୟର ଉତ୍ତର ଦିଗକୁ ଗତି ଆରମ୍ଭ ହୁଏ। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଶୂନ୍ୟ ଛାୟା ଦିବସ ଏବଂ ଜିରୋ ସ୍ୟାଡୋ ଡେ ରହୁଛି, ତେଣୁ ଜ୍ୟୋତିର୍ବିଜ୍ଞାନୀମାନେ କିଭଳି ଏହାକୁ ବର୍ଣ୍ଣନା କରୁଛନ୍ତି ସୌମ୍ୟରଞ୍ଜନ?
ଦେଖନ୍ତୁ ସନିତା, କଥାରେ ଅଛି ଛାଇ ଆମର ଭାଇ, କିନ୍ତୁ ଆଜି ଛାଇ ଆମ ପାଖେ ନାହିଁ। ଅର୍ଥାତ୍ ସ୍ୟାଡୋ ଆମେ ଦେଖିବା, ଆମେ ଦେଖିପାରୁଥିବେ ଜିରୋ ସ୍ୟାଡୋ, ଅର୍ଥାତ୍ ଛାଇ, ଶୂନ୍ୟ ଛାଇ। ବର୍ତ୍ତମାନ ଶୂନ୍ୟ ଛାଇ ଦେଖା ଆରମ୍ଭ ହୋଇସାରିଛି ଆମେ ଯଦି କହିପାରିବା। ଆପଣ ଦେଖିପାରୁଥିବେ ଟିକେ ଖରା ମଉଳି ଯାଇଛି ବା ବାଦଲ ଢାଙ୍କି ଦେଇ ଜଣା ପଡୁନାହିଁ। ଆମେ ଅଛେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଘରେ, ତାଙ୍କ ଘରେ ବ୍ୟବସ୍ଥା କରାଯାଇଛି ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ବାଦଲ ପାଇଁ ଦେଖାଯାଉ ନାହିଁ। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍। ଜିରୋ ସ୍ୟାଡୋ ବା ଶୂନ୍ୟ ଛାୟା ଦିବସ ବର୍ଷକୁ କେତେ ଥର ପଡ଼େ, ପୁଣି ଆଗରୁ ମଧ୍ୟ ପଡ଼ିଥିଲା ସାର୍, ବର୍ତ୍ତମାନ 40 ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ସାର୍, କେମିତି କ'ଣ ଦେଖାଯାଏ ଏବଂ କ'ଣ ପାଇଁ ଏଇଟା ଦେଖାଯାଏ?
ଦେଖନ୍ତୁ, ଶୂନ୍ୟ ଛାୟା ଦିବସ କହିବା ଅର୍ଥ ନୁହେଁ ଯେ ଛାଇଟା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆମେ ସବୁବେଳେ ଦେଖୁଛେ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯଦି ସଠିକ୍ ଭାବରେ ଲେଖିବା, ବର୍ଷର ସବୁଦିନ ସୂର୍ଯ୍ୟ ଗୋଟିଏ ଜାଗାରେ ଉଦୟ ହେଉନାହିଁ ବା ଅସ୍ତ ହେଉନାହିଁ। ସେ ତାର ଉତ୍ତରାୟଣ ରହିଛି, ଦକ୍ଷିଣାୟନ ରହିଛି। ତେଣୁ ବର୍ଷକୁ ଏଇଭଳିଆ ଦୁଇଟି ଦିନ ଆସିଥାଏ ଯେତେବେଳେ କି ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ ରହିଥାଏ। ଯେତେବେଳେ ସୂର୍ଯ୍ୟଟି ମୁଣ୍ଡ ଉପରେ ରହେ, ଯେକୌଣସି ଗୋଟେ ବସ୍ତୁ ଯଦି ଲମ୍ବ ଆକାର ରହିଥିବ, ଭୂଲମ୍ବ ଆକାର ରହିଥିବ, ତାର ଛାଇଟା ସେ ଆଉ ଆମେ ଦେଖିପାରିବା ନାହିଁ। ତ ସେତିବେଳେ କ'ଣ ହୁଏ ନା, ଆମକୁ ତାକୁ ଆମେ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ କହିଥାଉ। ଆପଣ ଏଇଠି ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଯେକୌଣସି ଗୋଟିଏ ଲମ୍ବ ପଦାର୍ଥ ଆମେ ରଖିଛୁ ସିଧାସଳଖ ଭାବରେ, ତାର ଛାଇଟା ଅତି ଛୋଟ ହେଇଗଲାଣି। ଠିକ୍ 11ଟା ବାଜି 43 ମିନିଟ୍ରେ ଆଜି ସେ ସମ୍ପୂର୍ଣ୍ଣ ରୂପେ ଉଭେଇଯିବ। ଏକଦମ ଛୋଟ ଛାଇ ରହିଛି, ଆପଣମାନେ ଦେଖୁଥିବେ। ଆଉ 2-3 ମିନିଟ୍ ଭିତରେ ସେ ଛାଇ ସମ୍ପୂର୍ଣ୍ଣ ଭାବରେ ଉଭେଇଯିବ, ଯେଉଁଟାକି ଭୁବନେଶ୍ୱର ପାଇଁକା ମେ 21 ଏବଂ ଜୁଲାଇ 22 ହେଉଛି ଦୁଇଟି ଦିନ, ଯେଉଁଦିନ କି ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ମଧ୍ୟାହ୍ନରେ ରହିଥାଏ। ଆଗାମୀ କାଲି କଟକରେ ସେଭଳିଆ ଦେଖାଯିବ, ଆମର ବିଭିନ୍ନ ସ୍ଥାନରେ ସେଭଳିଆ ତାର ବିଭିନ୍ନ ସମୟରେ ଦେଖାଯିବ। ଆଉ ଯେଉଁ ଜିରୋ ସ୍ୟାଡୋ ଡେ କଥା ଆମେ କହୁଥିଲେ, ସେ ସମୟ ସେଥିରେ ଆମର ଆମେ ଏଇଠି ଗୋଟେ କରିଛୁ, ଆୟୋଜନ କରିଛୁ। ଦେଖନ୍ତୁ, ତିନୋଟି ପ୍ଲେଟ୍ ରହିଛି ଯାହା ଉପରେ କି ଆମର କଣା କରିକି ଜିରୋ ସ୍ୟାଡୋ ଡେ ଲେଖା ହେଇଛି। ତ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଉପରେ ମୁଣ୍ଡ ଉପରେ ରହିବ, ସେଇ କଣା ମାଧ୍ୟମରେ ଯାଇକରି ହିଁ ତଳେ ଦେଖାଯିବ ସ୍ୟାଡୋଟା। ତ ବର୍ତ୍ତମାନ ଦେଖନ୍ତୁ, ଅଧା ଅଧା ଛାଇ ଦେଖାଯାଉଛି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ମୁଣ୍ଡ ଉପରକୁ ଚାଲି ଆସିବ ଆଉ ମିନିଟେ 2 ମିନିଟ୍ ପରେ, ସେ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଲ ଦେଖାଯିବ। ତଳ ଯେଉଁ ସ୍ୟାଡୋଟି ପଡ଼ୁଛି, ଚିତ୍ରଟି ପଡ଼ୁଛି, ସେଇଟା ଏବେ ଟିକେ ଟିକେ ଖଣ୍ଡିଆ ରହିଛି, ଆଉ ମିନିଟେ 2 ମିନିଟ୍ ପରେ ସମ୍ପୂର୍ଣ୍ଣ ଗୋଲ ହେଇଯିବ। ତା ଅର୍ଥ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ଆମର ଭର୍ଟିକାଲି ରହିଛି। ତେଣୁ ଏଇଟା ଗୋଟିଏ ଦିବସ ଯେଉଁଠିକି ଆମେ ଜିରୋ ସ୍ୟାଡୋ ଡେ କହୁଛୁ। ଏଇଟା ଆମେ ଆଲୋକ ସିଧାସଳଖ ଆସି ପାସ୍ କରୁଛି। ସେପଟେ ଆପଣ ଦେଖନ୍ତୁ, ସେଠି ବର୍ତ୍ତମାନ ଛାଇ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଲିଭିଯିବାକୁ ବସିଲାଣି, ଏକଦମ ପାଖେ ମାନେ ତଳକୁ ଚାଲିଗଲାଣି। ତାପରେ କିଛି ସମୟ ପରେ ସମ୍ପୂର୍ଣ୍ଣ ଯିବ। ଆଉ ସୂର୍ଯ୍ୟଟା ଯେତେବେଳେ ଏପଟକୁ ଚାଲି ଆସିବ, ସେତେବେଳେ ସୂର୍ଯ୍ୟ ଧୀରେ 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 ତାର ଛାଇଟା ବଢ଼ି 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 ଆଗକୁ ଯିବ।
ସାର୍, ବର୍ତ୍ତମାନ ଛାଇ ଯଦି କହିବା ଆମେ ଲିଭି ଗଲାଣି, ଯୋଉ ଯେତିକି ବି ଛାଇ ଦେଖାଯାଉଥିଲା ସାର୍, ବର୍ତ୍ତମାନ ଆଉ ଛାଇ ନାହିଁ।
ଦେଖନ୍ତୁ, ପ୍ରକୃତରେ କ'ଣ ହେଉଛି ମୁଁ ଏଠି ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି। ଦେଖନ୍ତୁ, ଡବାଟିକୁ ମୁଁ ଯଦି ଉପରକୁ ନେଇଯିବି, ଦେଖନ୍ତୁ ତା ତଳେ ଗୋଟିଏ ଛାଇ ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ସୂର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ଉପରେ ରହୁଛି, ଆମେ ଯେତେବେଳେ ରଖିଦେଉଛେ, ସେ ଛାଇଟି ସମ୍ପୂର୍ଣ୍ଣ ରୂପେ ସେଇ ବସ୍ତୁ ବା ଡବା ପଛପଟେ ରହିଯାଉଛି। ସେଥିପାଇଁକା ଛାଇଟା ଯାହା ବି ସୃଷ୍ଟି ହେଉଛି ତା ତଳେ ରହିଗଲା, ତେଣୁ ଆମେ ତାକୁ ଦେଖିପାରୁନେ। ତେଣୁ ସେଥିପାଇଁକା ଆମେ ଗୋଟେ କହୁଛେ ଯେ ଛାୟାଟି ଶୂନ୍ୟ ହେଇଗଲା ବା ଜିରୋ ଷ୍ଟାର୍ଟ ହେଇଗଲା। ସେଥିପାଇଁକା ଏଭଳି ଗୋଟେ ନାମକରଣ କରାଯାଇ।
ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ।
ସାର୍, ବର୍ଷକୁ କେତେ ଥର ପଡ଼ିଛି? ପୁଣି ଏଇ ବର୍ଷ ଆଗରୁ ମଧ୍ୟ ପଡ଼ିଥିଲା, ଏଇଟା ଦ୍ୱିତୀୟ ଥର ପଡ଼ିଛି। ସାର୍, ବର୍ଷକୁ ଏମିତି କେତେ ଥର ପଡ଼େ? ଆଗରୁ ମଧ୍ୟ କେତେ ଥର ପଡ଼ିବାର ନଜିର ଅଛି?
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ପଡ଼ିବ। ଆମର ଯେହେତୁ ଚନ୍ଦ୍ର ସୂର୍ଯ୍ୟର ଉତ୍ତରାୟଣ ଦକ୍ଷିଣାୟନ ରହିଛି, ତାହା କେବଳ ବିଷୁବରେଖାର 23 ଡିଗ୍ରୀ ଉପରକୁ 23 ଡିଗ୍ରୀ ତଳକୁ ହିଁ ଦେଖିପାରିବା। ଆଉ ପୃଥିବୀର ସବୁ ଅଞ୍ଚଳରେ ଏଇଟା ଦେଖାଯାଏନି। ଆଉ ସେଇ ଅଞ୍ଚଳରେ ବର୍ଷକୁ ଦୁଇଥର ଦେଖାଯାଏ। ଯେମିତିକି ଭୁବନେଶ୍ୱର ପାଇଁକା ସେଇଟା ହେଉଛି ମେ 21 ଆଉ ଜୁଲାଇ 22 ତାରିଖ। ପ୍ରତ୍ୟେକ ବର୍ଷ ସେଇ ତାରିଖରେ ନିର୍ଦ୍ଦିଷ୍ଟ ସମୟରେ ଆମେ ଗୋଟେ ଜିରୋ ସ୍ୟାଡୋ ଦେଖିପାରିବା। ଯେମିତି ଆମେ କଟକକୁ ଯିବା, କଟକରେ ଆସନ୍ତାକାଲି। ଯେତେ ଆମେ ଉପରକୁ ଯିବା, ତାରିଖ ଗୁଡ଼ିକ ବଦଳି ବଦଳି ଯିବ। ସେଇ ତାରିଖ ଆଉ ସମୟ ପାଇଁ ଆମର ଇଣ୍ଟରନେଟରେ ବହୁତ ସାଇଟ୍ ରହିଛି। ଆପଣ ଯିଏ ବି ଚାହିଁବ, ଧରନ୍ତୁ ଜଣେ ବୁର୍ଲାରେ ଚାହିଁବ କି ରାୟଗଡ଼ାରେ ଚାହିଁବ, ସେମାନେ ତାଙ୍କ ନିଜ ସ୍ଥାନର ଅକ୍ଷାଂଶ ଦ୍ରାଘିମା ହଉ ବା ନାଁ ଦେଇଦେଲେ ଆପଣ ଜାଣିପାରିବେ।
ଆଜି କେତେ ମିନିଟ୍ ଧରି ଦେଖାଦେବ ଏମିତି ସାର୍?
ଦେଖନ୍ତୁ, ଶୂନ୍ୟ ଛାଇଟା ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରହିବ, ଯୋଉଟାକି 11ଟା 45 41ରୁ 42ରୁ ଆରମ୍ଭ, ସରି, 4ଟା 43ରୁ ଆରମ୍ଭ ହେଇକିରି 4-5 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ସେ ସମୟରେ ଛାଇଟି ସମ୍ପୂର୍ଣ୍ଣ ରୂପେ ତା ନିଜ ବସ୍ତୁ ତଳକୁ ଚାଲିଯିବ। ଏଇଠି ଆମେ ଯେଉଁ ବ୍ୟବସ୍ଥା କରିଛୁ, ଯୋଉଟା କହୁଥିଲେ ଆଲୋକ ଦେଖିବା ପାଇଁ, ସିଧା ତିନୋଟି ଛିଦ୍ର ମାଧ୍ୟମ ଦେଇ ଆଲୋକ ପଡୁଛି। ଦେଖନ୍ତୁ, ଧୀରେ ଧୀରେ ଜିରୋ ସ୍ୟାଡୋର ଇଏଟା ବହୁତ ବଢିଗଲାଣି, ସେଟା ପୁରା ଗୋଲ ହେଇକି ଦେଖାଯାଉଛି।
ସୁନିତା, ଆପଣ ଦେଖୁଥିବେ ବର୍ତ୍ତମାନ ଜିରୋ ସ୍ୟାଡୋ ଦେଖା ଦେଇସାରିଛି। 3 ମିନିଟ୍ ଧରି ଏଇଭଳି ଭାବେ ଦେଖାଦେବ। ତେବେ ବର୍ଷକୁ ଦୁଇଥର ଆଗରୁ ମଧ୍ୟ ପଡ଼ିଥିଲା, ଏହା ହବ ଦ୍ୱିତୀୟ ଥର। ଏଇ ଯୋଉ ତିନିଟା ଲେୟାର ନେଇ ପଡୁଛି, ବର୍ତ୍ତମାନ ଆମେ କହିପାରିବା କି ଜିରୋ ସ୍ୟାଡୋ ଆରମ୍ଭ ହୋଇସାରିଛି। ଏହା 3 ମିନିଟ୍ ଧରି ଦେଖାଦେବ। ଏହା ଆଲୋକ ଛାଇର ଆମେ ଖେଳ ମଧ୍ୟ ଆମେ ବି କହିପାରିବା। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ଜିରୋ ସ୍ୟାଡୋ ଡେ ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ।